Everyone, welcome to my YouTube channel. So ମୁଁ ଦିଦି ପାଖକୁ ଆସିଛି ବାରିପଦା। ଆଉ ବାରିପଦାରେ ରାମ ନବମୀ ଉପଲକ୍ଷେ 9 ଦିନ ଧରିକି ମାନେ ବହୁତ ସାରା ନାଟକ ହେଉଛି, ପୂଜା ହେଉଛି। 9 ଦିନ ପୁରା ରାମ ନବମୀ, 9 ଦିନ ଖାଇବା ପିଇବା ବ୍ୟବସ୍ଥା ହେଉଛି ଏଠି। ବହୁତ ସାରା, ବହୁତ ବହୁତ ଆଡ଼ମ୍ବରରେ, ବହୁତ ସୁନ୍ଦରରେ ପୁରା ଏଠି ମାନେ ସବୁଦିନ ଗୋଟେ ଗୋଟେ ମାନେ ଠାକୁରଙ୍କର ନାଟକ ସବୁ ପ୍ରସ୍ତୁତ ହେଇଥାଏ। ଆଜି ହେଉଛି ଲକ୍ଷ୍ମୀପୁରାଣର ଡ୍ରାମାଟା ଚାଲିଛି। ଆଉ ମୁଁ ଦିଦି ପାଖକୁ ଆସିଛି ଯେତେବେଳେ ତ ବୁଲତେ ପଳେଇ ଆଇଲି। ବହୁତ ସାରା ବହୁତ ସୁନ୍ଦର ଲକ୍ଷ୍ମୀପୁରାଣ ନାଟକଟା ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ please like, share, subscribe my YouTube channel.
ତୁ ଯାହା ଦବୁ ଆମେ ଖାଇଦେବୁ। ପଖାଳ ଖାଇବ? ହଁ, ଆମେ ପଖାଳ ଖାଇଦେବୁ। ବସ ବସ ବସ। ଏପଟେ ମାତା ଲକ୍ଷ୍ମୀ ପବନ ଦେବଙ୍କୁ ଆହ୍ୱାନ କଲେ, ହେ ପବନ ଦେବ, ଯା ବ୍ରାହ୍ମଣୀର ସମସ୍ତ ଅନ୍ନ ପୋଡ଼େଇ ନିଅ। ପହଞ୍ଚିଗଲେ ସରସ୍ୱତୀ, ପହଞ୍ଚିଗଲେ ପବନ ଦେବ। ବ୍ରାହ୍ମଣୀ ଯାଇ ଅନ୍ନ ଦେଖୁଛି। ପଣ୍ଡା ପୁଅ, ବସ ବସ ବସ, ମୁଁ ଖାଦ୍ୟ ଆଣୁଛି। ହେଇରେ ମୋର ବଡ଼ ଗଲାରେ, ଏଇ ଦିଟା ଲକ୍ଷଣରେ, ଲକ୍ଷ୍ମୀ ଛଡ଼ାରେ, ଲକ୍ଷଣା, ମନା କରୁଛି ଲକ୍ଷ୍ମୀଙ୍କୁ ଛାଡ଼ିବାନି, ଆପଣ ମୋ କଥା ଶୁଣିଲେ? ଆରେ କାହିଁକି ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ ତୁ? ହେଲେ ଭ୍ରାତା, ମତେ ଭୋକ ଲାଗିଲାଣି, ଆଉ ଜମା ମୁଁ ଚାଲିପାରିବିନି। ଯିଏ ଦେଖିଲା ସେଇ ଗୋଡେଇଲା। ସମସ୍ତେ ଲକ୍ଷ୍ମୀ ଛଡ଼ା ବୋଲି କହି ଗୋଡେଇଛନ୍ତି। ତାଛଡ଼ା ଜାଣିଛନ୍ତି, ଏତେ ଦିନ ମୁଁ କୋଉଥିରେ ଉପାସ ରହିଛି? ଖାଲି ପାଦରେ କେବେ ମୁଁ ଚାଲେ? ବେଶୀ ଖାଉଛୁ ତୁ। ବଡ଼ ଖିଆ ବୋଲି ଜଗତ ଜାଣିଛି ତତେ। ଆରେ ଏତେ ଦିନ ଯେ କେତେ ଦୁଃଖୀ ଥକିକି ଉପାସ ରହୁଛନ୍ତି, ତୁ କେତେ ଦିନ ଉପାସ ରହିଲେ ତତେ ବାଧି ଯାଉଛି? ମତେ ଭୋକ ଲାଗିଲାଣି, ମୁଁ ଜମା କୁଆଡ଼େ ଯିବିନି, ଏଇଠି ବସି। ମତେ ଭୋକ ଲାଗିଲାଣି। ଆରେ ଜଗାରେ ବାବା ପରା ସମସ୍ତେ ଏତେ ବାଟ ମୁଁ ଜମା ଯିବିନି। ଆରେ ଜଗା, ମୋ କଥା ଟିକେ ଶୁଣ। ଚାଲ ବାବା, ସେଇଠି ଖାଦ୍ୟ ମିଳିବ। ହେଲେ ସେଠି ଯଦି ଲକ୍ଷ୍ମୀ ଚଢା ବୋଲି କହି ଗୋଳେଇ ଦେଲେ? ଆରେ କାହିଁକି ଗୋଳେଇବେ? ସମସ୍ତଙ୍କୁ ଖାଦ୍ୟ ମିଳୁଛି, ଆମ ଦୁଇ ଭାଇଙ୍କୁ ନିଶ୍ଚୟ ମିଳିବ। ଚାଲ ବାବା, ମୋ କଥା ମାନ। ଜଗନ୍ନାଥ ଜଗନ୍ନାଥଙ୍କ ହାତ ଧରି କହୁଛନ୍ତି ଜ୍ୟେଷ୍ଠ ଭ୍ରାତା ହଳପାଣି ଲକ୍ଷ୍ମୀ ତିଆରି କରିଥିବା ସେ କୁଟୀରକୁ ଅନେକ କଷ୍ଟ ଦେବି ମୁଁ। ହେ ସୂର୍ଯ୍ୟଦେବ, ଆବିର୍ଭାବ ହୁଅ। ପ୍ରଣାମ ମା। କୁହନ୍ତୁ ମା, କି କାର୍ଯ୍ୟ ଲାଗିବ? ଯାଅ ସୂର୍ଯ୍ୟଦେବ, ସମୁଦ୍ର କୂଳକୁ ଯା। ଦୁଇ ଭ୍ରାତା ଚାଲିଛନ୍ତି ଖାଲି ପାଦରେ। ଆଜି କିରଣ ଏମିତି କର ଯେ ବାଲି ଯେମିତି ଚାରିଗୁଣ ତାତି ଯା। ଯା ସୂର୍ଯ୍ୟଦେବ। ଯାଉଛି ମା। ଏବେ ଦେଖିବି ଦୁଇ ଭ୍ରାତା ଆଜି କେତେ କଷ୍ଟ ପାଉଛନ୍ତି। ପହଞ୍ଚିଗଲେ ସୂର୍ଯ୍ୟଦେବ ପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ଆଜି କିରଣ ଅନେକ ହବ, ଆଜି କଷ୍ଟ ଅନେକ ହବ ପ୍ରଭୁ। ବାଲି ଗୁଡ଼ିକ ଏବେ ଚାରିଗୁଣ ତାତିଯିବ। ପାଦ ପଡି ପଡୁଛି। ଜଗନ୍ନାଥ ଜଗନ୍ନାଥ, କାଳିଆ ସାଆନ୍ତ ଚକା ଆଖି। ଜ୍ୟେଷ୍ଠ ମାତା ହଳପାଣିକୁ ଅନେକ କଷ୍ଟ ହଉଛି। ଗାମୁଛା ପକେଇ ପକେଇ ଚାଲିଯିବା। ଚାଲ ବାବା। ମୁଁ ଜମା ଯିବିନି, ଏଇଠି ବସିବି। ମୋ ପାଦ ପୋଡି ପଡୁଛି। ଆରେ ମୋ ପାଦ କଣ ପଡୁନି? ଚାଲ ବାବା, ଗାମୁଛା ପକେଇ ପକେଇ ସେ କୁଟୀର କୋଉଠି ଚାଲିଯିବା। ଚାଲିଛନ୍ତି ଦୁଇ ଭ୍ରାତା ତତଲା ବାଲିରେ ଗାମୁଛା ପକେଇ ପକେଇ ଲକ୍ଷ୍ମୀ ତିଆରି କରିଥିବା କୁଟୀର ନିକଟକୁ।
Krishna Krishna.
ମନୋଜ କୁମାର ବେହେରା ମହୋଦୟ ଆମ ଅନୁଷ୍ଠାନକୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କର ମଙ୍ଗଳ ହଉ, ଏ ଅନୁଷ୍ଠାନ ମଙ୍ଗଳ ହଉ, ଏ ବାରିପଦାର ସମସ୍ତଙ୍କ ଦେହ ଆରୋଗ୍ୟ କରନ୍ତୁ ପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଲକ୍ଷ୍ମୀପୁରାଣ କରିବାର ଆଜି ମୁଖ୍ୟ କାରଣ ଆଜ୍ଞା, ଜଗତନାଥ ଜଗନ୍ନାଥଙ୍କର ରଥ ଆଗକୁ ଆସୁଛି। ଦୁଇ ଭ୍ରାତା ଅନେକ କଷ୍ଟରେ ଚାଲିଛନ୍ତି। ଦେଖୁଛନ୍ତି ଦୁଇ ଜଣ କି ଖାଦ୍ୟ ଫଳ ଧରି ଚାଲିଛନ୍ତି। ପଚାରୁଛନ୍ତି ହଳପାଣି, ହଁ, କଣ ହେଲା ପଣ୍ଡା ପୁଅ, ଏ ଖାଦ୍ୟ ତୁମେ ପାଇଲ କୋଉଠୁ? ଆଗରେ ଗୋଟେ କୁଟୀର ତିଆରି ହେଇଛି, ସେଠି ଦୀନ ଦରିଦ୍ର ଦୁଃଖୀ ରଖି ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଉଛି। କଥା କଣ କି, ଯଦି ଆଣିଥିବା ଖାଦ୍ୟ ଥାଳରୁ ଆମ ଦୁଇ ଭାଇଙ୍କୁ ଦେଇପାରନ୍ତ, ଆମେ ଦୁଇ ଭ୍ରାତା ଶାନ୍ତିରେ ଖାଇପାରନ୍ତ। ହେଲେ ପଣ୍ଡା ପୁଅ, ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି ବୋଧହୁଏ, ନହେଲେ ବାଟରେ ଘାଟ ତମେ ଖାଦ୍ୟ ମାଗି ଖାଆନ୍ତ। ହଉ ବସ ବସ, ଆଣିଛୁ ଯେତେବେଳେ ଖାଦ୍ୟ ଧର ଖାଇନିଅ। ଏପଟେ ପବନ ଦେବ ପହଞ୍ଚିଗଲେ। ହେଇରେ, ଆମ ଅନ୍ନ ଥାଳ କୁଆଡ଼େ ଗଲା ରେ? ଏଇ ଦିଟା ଲକ୍ଷ୍ମୀ ଛଡ଼ା ରେ, ହେଇରେ ଲକ୍ଷ୍ମୀ ଛଡ଼ା, ଅଲକ୍ଷଣା ରେ, ଲକ୍ଷ୍ମୀ ଛଡ଼ା ରେ। ଯିଏ ଦେଖିଲା ସେ ଗୋଡ଼େଇଲା, ଆ ବାବା ଆ। ଆରେ ଜଗା, କାହିଁକି ଏମିତି ହଉଛୁ ତୁ? ଆ, ସେ କୁଟୀର ପରା ଦେଖାଗଲାଣି। ଆ ବାବା, ମୁଁ ଜମା ଯାଇପାରିବିନି। ଯଦି ସେ କୁଟୀର ଅଲକ୍ଷଣା କରି ଗୋଡ଼େଇ ଦେଲେ। ଆରେ କାହିଁକି ଗୋଡ଼େଇବେ? ସମସ୍ତଙ୍କୁ ଅନ୍ନ ମିଳୁଛି, ଆମକୁ କାହିଁକି ଦେବେନି ସେ? ଜଗତନାଥ ଜଗନ୍ନାଥଙ୍କ ହାତ ଧରି ଜ୍ୟେଷ୍ଠ ଭ୍ରାତା ନଉଛନ୍ତି ଲକ୍ଷ୍ମୀ ତିଆରି କରିଥିବା କୁଟୀର ନିକଟକୁ। ମା, ଘରେ କେହି ଅଛ? ମାତା ଲକ୍ଷ୍ମୀ କହୁଛନ୍ତି, ଯାଅ ଦାସୀ, ପଚାରି ବୁଝ କିଏ କାହିଁକି ଡାକୁଛି। ଦାସୀ ଦି ଜଣ ଯାଇକି ପଚାରିଛନ୍ତି, କିଏ ପଣ୍ଡା ପୁଅ, କାହାକୁ ଖୋଜୁଛ କି? କଥା କଣ କି, ଆମେ ଶୁଣିବା ପାଇଁ ପାଇଲୁ ଏଠି ସମସ୍ତ ପାଇଁ କୁଆଡେ ଖାଦ୍ୟପାନୀୟର ବ୍ୟବସ୍ଥା ହଉଛି। ଯଦି ଆମ ଦୁଇ ଭାଇଙ୍କ ପାଇଁ କିଛି ଖାଦ୍ୟପାନୀୟର ବ୍ୟବସ୍ଥା ହେଇପାରନ୍ତା। ହେଲେ ପଣ୍ଡା ପୁଅ, ତମେ ବ୍ରାହ୍ମଣ ବୋଧେ? ହଁ, ଆମେ ବ୍ରାହ୍ମଣ। ହେଲେ ଏଇଟା ତ ଚଣ୍ଡାଳ ଘର। ତମେ ଚଣ୍ଡାଳ ଘରେ ଭୋଜନ କଲେ ତମ ପଇତା ମାର ହବନି, ତମ ଜାତି ମାର ହବନି? ଜଗାରେ, ନା ନା ନା, ଚଣ୍ଡାଳ ଘରେ ଭୋଜନ କରିବୁ? ନା ନା ନା, ପଇତା ମାର ହବ। ତେବେ ଭ୍ରାତା, ଆମେ କରିବୁ କଣ? ଜଗା, ସେମାନଙ୍କୁ କହ ଆମ ପାଇଁ ନୂଆ ହାଣ୍ଡି କୁଟି ଦେବେ, ପନିପରିବା, ଜାଳ ପାଇଁ କାଷ୍ଠ, ଅନ୍ନ ଦେଲେ ଆମେ ଦୁଇ ଭ୍ରାତା ରୋଷେଇ କରି ଖାଇବୁ। ଯାଉଛନ୍ତି ଜଗତନାଥ ଜଗନ୍ନାଥ ପଚାରିବା ପାଇଁ। କଥା କଣ କି, ଆମେ ବ୍ରାହ୍ମଣ, ତମେ ଚଣ୍ଡାଳ, ତମ ଘରେ ଭୋଜନ କଲେ ଆମ ପଇତା ମାରା ହବ, ଆମ ଜାତି ମାରା ହବ। ତେବେ କଣ କରିବ ପଣ୍ଡା ତମେ? ଯଦି ଆମ ପାଇଁ ନୂଆ ହାଣ୍ଡି ଗୋଟି ଦେଇପାରନ୍ତ, ଅନ୍ନ, ଜାଳେ ପାଇଁ କାଷ୍ଠ, ପନିପରିବା ଦିଅନ୍ତ, ଆମେ ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ହଉ ହଉ, ଆମେ ପଚାରି ବୁଝୁଛୁ। ଚାଲିଗଲେ ଦାସୀ ଦୁଇ ଜଣ ମାତା ଲକ୍ଷ୍ମୀଙ୍କ ପାଖକୁ। କୋହଲ ଦାସୀ, କିଏ ଡାକୁଥିଲା, କୋଉଥିପାଇଁ ଡାକୁଥିଲା? ମା, ପଣ୍ଡା ପୁଅ ଦୁଇ ଜଣ ଦୁଆରରେ। ଆରେ କଣ କହୁଛନ୍ତି ସେମାନେ? ତାଙ୍କୁ ଭୋକ ଲାଗିଛି ମା। ଆରେ ଅନ୍ନ ଦଉନା। ନା ମା, ସେମାନେ ମନା କରୁଛନ୍ତି, ସେମାନେ ବ୍ରାହ୍ମଣ, ଆମେ ଚଣ୍ଡାଳ, ଆମ ଘରେ ଭୋଜନ କଲେ ତମ ପଇତା ମାରା ହବ, ତାଙ୍କ ଜାତି ମାରା ହବ। ଓ, ଗର୍ଭଗଞ୍ଜନ ହେଇନି ତାହେଲେ ପ୍ରଭୁଙ୍କର। ତେବେ କଣ ଚାହୁଁଛନ୍ତି ସେମାନେ? ମା, ସେମାନେ ଚାହୁଁଛନ୍ତି ନୂଆ ହାଣ୍ଡି ଗୋଟି, ପନିପରିବା, ଜାଳିବେ କାଷ୍ଠ, ଅନ୍ନ ଦେଲେ ସେ ଦୁଇ ଭ୍ରାତା ରୋଷେଇ କରି ଖାଇବେ। ନେଇଯା ଦାସୀ, ନୂଆ ହାଣ୍ଡି ଗୋଟି, ପନିପରିବା, ଜାଳିବେ କାଷ୍ଠ, ସମସ୍ତ ଦ୍ରବ୍ୟ ଦେଇଦିଅ, ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ମା, ଏ ସମସ୍ତ ଦ୍ରବ୍ୟ ଆଣିଛୁ, ନେଇଯା, ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ଏ ନିଅ ପଣ୍ଡା ପୁଅ, ଏ ନୂଆ ହାଣ୍ଡି ଗୋଟି ଦେଇଛୁ, ପନିପରିବା, ଜାଳିବେ କାଷ୍ଠ, ଅନ୍ନ ଦେଇଛୁ, ରୋଷେଇ କରି ଖା। ଜଗାରେ, ଆଜି ତୁ ରୋଷେଇ କରିବୁ, ଦୁଇ ଭ୍ରାତା ତୁ ପେଟ ଭରି ଖାଇଦବୁ। ଥା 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 ଥା। ଏପଟେ ମାତା କମଳିନୀ ଚିନ୍ତା କଲେ, ନା ନା ନା, ଯଦି ଠାକୁର ଦୁଇ ଜଣ ଆଜି ରୋଷେଇ କରି ଖାଇନେବେ, ତାହେଲେ ମତେ ତ ଜମା ବଡ଼ଦେଉଳ ଡାକିବେନି। ନା, ଏଇ କ୍ଷଣି ମୁଁ ଅଗ୍ନିଦେବକୁ ଆହ୍ୱାନ କରିବି। ହେ ଅଗ୍ନିଦେବ, ଭାବ ହୁଅ। ପ୍ରଣାମ ମା। କୁହ ତୁମା, କି କାର୍ଯ୍ୟ ଲାଗି? ଯାଅ ଅଗ୍ନିଦେବ, ଦୁଇ ଭ୍ରାତା ରୋଷେଇ କରିବା ପାଇଁ ଯାଇଛନ୍ତି। ଏମିତି ଲୀଳା ଲଗା ଅଛି ନା ଅଗ୍ନି ସଂଯୋଗ ହବ, ନା ହାଣ୍ଡି ଗରମ ହବ, ନା ପାଣି ତାତିବ, ଖାଲି ଧୂଆଁ ସୃଷ୍ଟି କର। ଯାଉଛି ମା, ଏବେ ଦେଖିବି ଦୁଇ ଭ୍ରାତା ଆଜି କଣ କରୁଛନ୍ତି। ପ୍ରଭୁ, ଆଜି ଅଗ୍ନି ଜମା ସଂଯୋଗ ହବନି, ଖାଲି ଧୂଆଁ ସୃଷ୍ଟି ହବ।
Hare Krishna, Hare Krishna, Krishna Krishna, Hare Hare Rama.
ଅନେକ ସମୟ ଚାଲିଗଲା। ପଚାରୁଛନ୍ତି ଜ୍ୟେଷ୍ଠ ଭ୍ରାତା ହଳପାଣି, ଆରେ ଜଗା, ଆରେ ରୋଷେଇ ସରିଲା ନା ନାହିଁ? ରୋଷେଇ କଣ କରିବି ଭ୍ରାତା, ଅଗ୍ନି ତ ଟିକେ ସଂଯୋଗ ହଉନି, ଖାଲି ଧୂଆଁ ସୃଷ୍ଟି ହଉଛି। ତୁ ତ ଅଧୁଆ ମୁହାଁ, କୋଉଦିନ ମୁହଁ ଧୋଇଛୁ? ଚାଲି ଆସିଲା ରୋଷେଇ କରିବ, ଖାଲି ଖାଇ ଶିଖିଛୁ। ଦେ, ମୁଁ ରୋଷେଇ କରିବି। ଛଡେଇ ନଉଛନ୍ତି ଜଗତନାଥ ଜଗନ୍ନାଥ ହାତରୁ ରୋଷେଇ କରିବା ପାଇଁ ହଳପାଣି। ବସିଗଲେ ଜ୍ୟେଷ୍ଠ ଭ୍ରାତା ରୋଷେଇ କରିବା ପାଇଁ। ଅନେକ ସମୟ ଚାଲିଗଲା, ହଳପାଣି ରାଗିଗଲେ। କଣ ହେଲା, ଏତେ ଚେଷ୍ଟା କଲେ ଅଗ୍ନି ଟିକେ ସଂଯୋଗ ହବନି, ଭାଙ୍ଗିଦେବି ସବୁ ଆଜି, ଆଜି ସବୁ ଭାଙ୍ଗିଦେବି, ସବୁ ପିଠି ଭାଙ୍ଗିଦେବି ମୁଁ, ହଁ ସବୁ ଭାଙ୍ଗିଦେବି ମୁଁ। ଭ୍ରାତା, ହାଣ୍ଡିଟା ଭାଙ୍ଗିଦେଲେ ଯେ, ଆଉ ଏତେ ଚେଷ୍ଟା କଲି ଅଗ୍ନି ଟିକେ ସଂଯୋଗ ହବନି, ହାଣ୍ଡି ଭାଙ୍ଗିଦେଲି। ଏବେ କଣ କରିବୁ, କଣ ଖାଇବୁ? ଏପଟେ ଦାସୀ ଦୁଇ ଜଣ ତୈଳ ନେଇ ଚାଲିଛନ୍ତି। ପଣ୍ଡା ପୁଅ, ରୋଷେଇ ସରିଛି, ଏଇ ତୈଳ ନିଅ, ସ୍ନାନ କରି ଖାଦ୍ୟ ଗ୍ରହଣ କର। ଏଇଠି ପଣ୍ଡା ପୁଅ, ରୋଷେଇ ସରିଲା, ହାଣ୍ଡିଟା କିଏ ଭାଙ୍ଗିଦେଲା? ମୁଁ ଭାଙ୍ଗି ଦେଇଛି। ଅନେକ ଚେଷ୍ଟା କଲି, ଅଗ୍ନି ଟିକେ ସଂଯୋଗ ହେଲାନି, ବାଧ୍ୟ ହୋଇ ହାଣ୍ଡି ଭାଙ୍ଗି ଦେଇଛି। ଯାହାକୁ ପଣ୍ଡା ପୁଅ, ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି। ଏବେ କଣ କରିବ ତମେ? ଜଗାରେ, ତାଙ୍କୁ କହ ଆମ ପାଇଁ ଦୁଇଟା ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ, ତା ନହେଲେ ମରିଯିବୁ ଯେ ଦୁଇ ଭ୍ରାତା। ହେଲେ ଭ୍ରାତା, ଚଣ୍ଡାଳ କରି ଭୋଜନ କଲେ ଆମ ପଇତା ମାରା ହବନି, ଆମ ଜାତି ମାରା ହବନି? ଆରେ ଭୋକରେ ଯୋଉଠି ପେଟ ପୋଡି ଯାଉଛି, ଏଠି ଜାତି କଥା କିଏ ପଚାରୁଛି? ଯା ବାବା କହ, ଆମ ପାଇଁ ଦୁଇଟା ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ। ଯାଉଛନ୍ତି ଜଗତନାଥ ଜଗନ୍ନାଥ ପଚାରିବା ପାଇଁ। କଥା କଣ କି, ଯଦି ଆମ ଦୁଇ ଭାଇଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଦୁଇ ଭାଇ ଦୁଇଟା ଖାଦ୍ୟ ମିଳିଯାନ୍ତା। ଅନେକ ଭୋକ ଲାଗିଲାଣି ଆମକୁ। ହେ ପଣ୍ଡା ପୁଅ, ତମେ ବ୍ରାହ୍ମଣ ହେଇ ଚଣ୍ଡାଳ ଘରେ ଭୋଜନ କଲେ ତମ ପଇତା ମାରା ହବନି, ତମ ଜାତି ମାରା ହବନି? ଭୋକରେ ଯୋଉଠି ପେଟ ପଡି ଯାଉଛି, ସେଠି ଜାତି କଥା କିଏ ପଚାରୁଛି? ଯା, ଆମ ପାଇଁ ଦୁଇଟା ଖାଦ୍ୟପାନର ବ୍ୟବସ୍ଥା କର। ହଉ, ଅପେକ୍ଷା କର, ଆମେ ପଚାରି ବୁଝୁଛୁ। ଚାଲିଗଲେ ଦାସୀ ଦୁଇ ଜଣ, ପଚାରୁଛନ୍ତି ମାତା ଲକ୍ଷ୍ମୀ, କୁହଲ ଦାସୀ, ପଣ୍ଡା ପୁଅ ଦୁଇ ଜଣ ସ୍ନାନ ସାରି ଖାଦ୍ୟ ଗ୍ରହଣ କଲେ କି ନା? ଖାଦ୍ୟ ଗ୍ରହଣ କଣ କରିବେ ମା, ହାଣ୍ଡି ତ ଭାଙ୍ଗି ଦେଇଛନ୍ତି ସେମାନେ, ତେବେ କଣ କରିବେ ସେମାନେ? ମା, ସେ କହୁଛନ୍ତି ଆମ ଘରେ ଭୋଜନ କରିବେ। କଣ କହିଲୁ? ମୋ ପ୍ରଭୁ ମୋ ଘରେ ଭୋଜନ କରିବେ? ମୋ କାଳିଆ ଦଳନ ମୋ ଘରେ ଭୋଜନ କରିବେ? ଚାଲ ଦାସୀ, ମୋ ପ୍ରଭୁକୁ ଅନେକ ଭୋକ ଲାଗିଥିବ, ଅନେକ ଦିନ ହେଲା ଭୋକିଲା ଅଛନ୍ତି ମୋ ପ୍ରଭୁ, ମୋ କାଳିଆ ଦଳନକୁ ଅନେକ କଷ୍ଟ ଦେଇଥିବ। ଯା, ନୂଆ ବସ୍ତ୍ର ଦେଇଦେ, କହ ସ୍ନାନ କରି ଆସନ୍ତୁ, ମୋ ରୋଷେଇ କରିବେ ଆଜି ମୋ ପ୍ରଭୁଙ୍କ ପାଇଁ। ପଣ୍ଡା ପୁଅ, ଏଇ ନିଅ ବସ୍ତ୍ର ନିଅ, ସ୍ନାନ ସାରି ଆସ, ଆମେ ଖାଦ୍ୟ ବ୍ୟବସ୍ଥା କରୁଛୁ। ଜଗାରେ, ନା ନା, ଏଇଟା ପାଟ ପୀତାମ୍ବର ଭଳି ଲାଗୁଛି, ମୁଁ ଜମା ନେଇପାରିବିନି। ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ଆଜି ପରା ଆପଣ ଏଠି କର୍ତ୍ତା ସାଜିବେ। ତ ମୁଣ୍ଡ କଣ ଖରାପ ହେଇଗଲା? ଚଣ୍ଡାଳ ଘରେ ଦିଟା ଭୋଜନ କରିବିନି, କର୍ତ୍ତା ମୁଁ ହେବି? ଠିକ ଅଛି, ଚାଲନ୍ତୁ ସ୍ନାନ ସାରି ଆସିବା। ଆଜି କର୍ତ୍ତା କିଏ ହଉଛି ବିଚାର କରିବା। ଯାଉଛନ୍ତି ଦୁଇ ଭ୍ରାତା ସ୍ନାନ କରିବା ପାଇଁ। ଏପଟେ ମାତା କମଳିନୀ ବସିଗଲେ ସୁବର୍ଣ୍ଣ ଖଡ଼ିକା ଧରି ରୋଷେଇ କରିବା ପାଇଁ। ଆଖିରୁ ଲୋତକ ଝରୁଛି ମାଙ୍କର ଅନେକ।
Hare Rama, Hare Rama, Rama Rama, Hare Hare, Hare Krishna.
Jaga, ଆରେ ଆ ବାବା, ଭୋକ ଲାଗିଲାଣି, ଆ। ଯାଉଛି ଯାଉଛି ମାତା। ଜଗାରେ, ଗୋଟେ ବି କେହି ପୁରୁଷ ଲୋକ ଦିଶୁନାହାନ୍ତି। ମତେ କାହିଁ କେମିତି କେମିତି ଲାଗୁଛି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆମ ଆଗ ଖାଦ୍ୟ ଗ୍ରହଣ କରିସାରି ତାପରେ ଚିନ୍ତା କରିବୁ। ବସୁଛନ୍ତି ଦୁଇ ଭ୍ରାତା ଆସନରେ। ଏପଟେ ମାତା ଲକ୍ଷ୍ମୀ କହୁଛନ୍ତି, ଚାଲ ଦାସୀ, ପଚାରି ବୁଝିବ ବଡ କିଏ, ଆଗ ତାଙ୍କ ପାଖରେ ଦବ, କାରଣ ଦେଢ଼ଶୁର ମୋର, ଆଗ ତାଙ୍କୁ ଖୁଆଇବ। ଯାଉଛି ଦାସୀ ନେଇ।
Hare Krishna.
Panda ପୁଅ, ବଡ କି ତୋ ଆଖି କଣ ଫୁଟି ଯାଇଛି? ତ ଦେଖା ହେଇପାରୁନି? ମୁଁ ବଡ, ଆଗ ମୋ ପାଖରେ ଦିଅ। ରାଗୁଛ କାହିଁକି? ଦୁଇ ଭ୍ରାତା ଏକା ଭଳି ଦେଖାଯାଉଛ। ନିଅ ନିଅ ନିଅ।
Hare Krishna, Hare Krishna, Krishna Krishna, Hare
ଏପଟେ ମାତା କମଳିନୀ କହୁଛନ୍ତି, ଚାଲ ଦାସୀ, ଜ୍ୟେଷ୍ଠ ଭ୍ରାତାଙ୍କର ଅନ୍ନ ଥାଳି ସରିଯାଇଥିବ, ଆଉ ଗୋଟେ ଥାଳି ତାଙ୍କ ପାଖରେ ଦେଇଦେ।
Rama.
Panda ପୁଅ, ଅନ୍ନ କୁଆଡ଼େ ଗଲା? ଭୋକ ଲାଗିଥିବ, ଏକା ଗ୍ରାସକେ ଖାଇ ଦେଇଛି। ଯାହାକୁ ପଣ୍ଡା ପୁଅ, ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି। ହଁ, ନିଅ ନିଅ, ଆଉ ଗୋଟେ ଥାଳ ଖାଅ।
Krishna Krishna, Hare Hare.
ନେଇ ଚାଲ ଦାସୀ, ମୋ ପ୍ରଭୁ ଅନେକ ଦିନ ହେଲା ଭୋକ ଅଛନ୍ତି, ଅନେକ ଦିନ ହେଲା କିଛି ଖାଇନାହାନ୍ତି। ମୋ ପ୍ରଭୁ ଅନେକ କଷ୍ଟ ପାଉଥିବେ ସେ। ନେଇଯା, ଏ ଖାଦ୍ୟ ଥାଳି ଦେଇଦେ ମୋ ପ୍ରଭୁଙ୍କ ପାଖରେ।
Hare Krishna, Hare Krishna.
ମା ମାନେ ନାଟ୍ୟ ରୂପାନ୍ତର ହେଲେ ବି ଆଜ୍ଞା, ଜଗନ୍ନାଥ ଜଗନ୍ନାଥ ହଳପାଣି ଭୋଜନ କଲେ, ଆପଣ ହରିବୋଲ ଟିକେ ଦେଇପାରିଲେନି ମା ମାନେ। ଗୌର ପ୍ରେମାନନ୍ଦ ଆନନ୍ଦ ସାଗର ଏକେବାରେ।
Hare Rama.
ହଳପାଣି କହୁଛନ୍ତି, ଜଗାରେ, ଏଇଠି ଆମ ମା ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଏଇଠି ଅଛନ୍ତି। ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ ଆସିବେ କୋଉଠୁ? ଆମେ ତ ତାକୁ ଘୋଡେଇ ଦେଇଛୁ। ନା ରେ ବାବା, ଏଇଟା ଆମ ମା ଲକ୍ଷ୍ମୀର ହାତ ରନ୍ଧା, ଲକ୍ଷ୍ମୀ ଏଇଠି ଅଛନ୍ତି। ଲକ୍ଷ୍ମୀ ଆସିବେ କୋଉଠୁ ଭ୍ରାତା? ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ନା ରେ ବାବା, ଏତେ ଦିନ ତା ରନ୍ଧା ମୁଁ ଖାଇଛି, ମୁଁ ଜାଣିପାରିବିନି ଲକ୍ଷ୍ମୀର ହାତ ରନ୍ଧା କି? ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ ଆସିବେ କୋଉଠୁ? ଆପଣ ଖାଦ୍ୟ ଗ୍ରହଣ କରନ୍ତୁ, ଆମେ ତ ତାଙ୍କୁ ଘଉଡ଼ି ଦେବୁ। ମୋ ପ୍ରଭୁଙ୍କ ପାଖରେ ପୋଡ଼ ପିଠା ଦେଇଦିଅ। ଭୋଜନ ପରେ ମୋ ପ୍ରଭୁ ପୋଡ଼ ପିଠା ଖାଇବା ପାଇଁ ଭଲ ପାଆନ୍ତି। ନେଇଯା, ପୋଡ଼ ପିଠା ମୋ ପ୍ରଭୁଙ୍କ ପାଖରେ ଦେଇଦେ।
Krishna Krishna, Hare Hare.
ଦାସୀ ଦେଇ ଦଉଛି ପୋଡ଼ ପିଠା। ହଳପାଣି କହୁଛନ୍ତି, ଜଗାରେ, ଏଇଟା ମୋ ମା ଲକ୍ଷ୍ମୀ ଅଛନ୍ତି। ତା ନହେଲେ ଦୁଇ ଭ୍ରାତା ଭୋଜନ ପରେ ପୋଡ଼ ପିଠା ଖାଉ ବୋଲି କେବଳ ଲକ୍ଷ୍ମୀ ଜାଣିଛନ୍ତି। ଯା ବାବା, ଖାଦ୍ୟ ଗ୍ରହଣ କରିସାରି ଲକ୍ଷ୍ମୀଠୁ ବଡ଼ ଦଳ ଜାତି ପ୍ରଥା ରହିବନି। ଲକ୍ଷ୍ମୀ ଚଣ୍ଡାଳ ଘରେ ପୂଜା ପାଇଲେ ବି, ଶୂଦ୍ରଙ୍କ ଘରକୁ ପଶିଲେ ବି, ସ୍ନାନ ନ କରି ଦେଉଳକୁ ପ୍ରବେଶ କରି ଆମ ପାଇଁ ମଣ ହୋଇ ତିଆରି କଲେ ବି କିଛି ବାରଣ ନାହିଁ। ଯା, ଖାଦ୍ୟ ଶେଷ କରି ଲକ୍ଷ୍ମୀର ହାତ ଧରି ନେଇ ଆ ବାବା। ଜଗନ୍ନାଥ ଜଗନ୍ନାଥ। ଖାଦ୍ୟ ସାରି ଯାଉଛନ୍ତି ଭିତରକୁ। ଲକ୍ଷ୍ମୀ, ବାহ, ଚଣ୍ଡାଳ ଘରେ ଭୋଜନ କରିଲ, ତମ ଗର୍ବ ରହିଲା। ଥାଉ ଲକ୍ଷ୍ମୀ, ଅନେକ କଷ୍ଟ ପାଇଲୁଣି, ଆଉ କନ୍ଦଣା ଦିଅ ନା, ମୋର ଭୁଲ ହେଇଯାଇଛି। ନା ପ୍ରଭୁ, ଭୁଲ ମୁଁ କରିଛି। ଏଇ କାଳିଆ ଦଳର ଅନେକ କଷ୍ଟ ପାଇଛନ୍ତି ପ୍ରଭୁ। ଥାଉ ଲକ୍ଷ୍ମୀ, ଆସ ଆସ ଲକ୍ଷ୍ମୀ, କୁଆଡ଼େ ଯିବି? ଥାଉ ଲକ୍ଷ୍ମୀ, ଆଜିଠୁ ମୁଁ କଥା ଦଉଛି, ବଡ଼ଦଳରେ ଆଜିଠୁ ଜାତି ପ୍ରଥା ରହିବନି। ତମେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଗୁରୁବାରେ ସମସ୍ତ ଘରକୁ ଯା ପୂଜା ହବା ପାଇଁ, ଚଣ୍ଡାଠୁ ଆରମ୍ଭ କରି ସମସ୍ତ ଜାତି ଘରେ ପ୍ରସାଦ। ପ୍ରତ୍ୟେକ ବର୍ଷ ସୁଦଶା ବ୍ରତରେ ତମେ ସମସ୍ତ ଘରକୁ ଯା ପୂଜା ହବା ପାଇଁ, ସ୍ନାନ କରି ନ କରି ଦେଉଳକୁ ପ୍ରବେଶ କର, ଆମ ପାଇଁ ମଣ ହିଁ ତିଆରି କର, କିଛି ବାରଣ ନାହିଁ। ଆଜିଠୁ ବଡ଼ଦଳ ଜାତି ପ୍ରଥା ରହିବନି। ଆଜିଠୁ ବଡ଼ଦଳରେ ମହାପ୍ରସାଦକୁ ବ୍ରାହ୍ମଣଠୁ ଶୂଦ୍ର ଯାଏ ବାଣ୍ଟ କରି ଖାଇବେ। ଆଜିଠୁ ତମ ପାଇଁ ବଡ଼ଦଳ ଜାତି ପ୍ରଥା ରହିବନି। ହଳପାଣି କହୁଛନ୍ତି, ଚାଲ ବହୁମା, ମୋର ଭୁଲ ହେଇଛି, ମୁଁ କଥା ଦଉଛି, ଆଜିଠୁ ବଡ଼ଦଳ ଜାତି ପ୍ରଥା ରହିବନି। ତମେ ଚଣ୍ଡାଳ ଘରେ ପୂଜା ପାଇଲେ ବି, ଶୂଦ୍ରଙ୍କ ଘରକୁ ଗଲେ ବି, ସ୍ନାନ ନ କରି ଦେଉଳକୁ ପ୍ରବେଶ କଲେ ବି କିଛି ବାରଣ ନାହିଁ। ଚାଲ ବହୁମା। ଆଗରେ ଚାଲିଛନ୍ତି ହଳପାଣି, ପଛରେ ଚାଲିଛନ୍ତି ଜଗନ୍ନାଥ ଜଗନ୍ନାଥ, ମାତା ଲକ୍ଷ୍ମୀଙ୍କ ହାତ ଧରି। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଜୀଉ କି, ମାତା ଲକ୍ଷ୍ମୀ କି।